ଗୀତ ନାଦର ତାଳେ ତାଳେ ଝୁମିବେ ଦର୍ଶକ। ସମ୍ବଲପୁରରେ ଆରମ୍ଭ ହେବାକୁ ଯାଉଛି ଝୁମ୍ ସମ୍ବଲପୁର ଝୁମ୍ର ସିଜନ୍ 2। ସମ୍ବଲପୁର ମଞ୍ଜିରା ଗ୍ରୁପ୍ ପକ୍ଷରୁ ଆୟୋଜିତ ଏହି ରିଆଲିଟି ଶୋରେ ଚଳିତ ବର୍ଷ କନିଷ୍ଠ ଓ ବରିଷ୍ଠ ଉଭୟ ବର୍ଗର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିପାରିବେ। ଏଥିରେ ଆକର୍ଷଣୀୟ ପୁରସ୍କାରର ବ୍ୟବସ୍ଥା ମଧ୍ୟ ରହିଛି ବୋଲି ଆୟୋଜକ ମଞ୍ଜିରା ଗ୍ରୁପ୍ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ହେବେ ଓଲିଉଡ ଅଭିନେତ୍ରୀ ଅର୍ଚ୍ଚିତା ସାହୁ। ଝୁମ୍ ସମ୍ବଲପୁର ଝୁମ୍ ନୃତ୍ୟ ପ୍ରତିଯୋଗିତାର ଏହା ଦ୍ୱିତୀୟ ସଂସ୍କରଣ ହୋଇଥିବା ବେଳେ ଏଥିରେ ସାରା ରାଜ୍ୟରୁ 400 ପ୍ରତିଯୋଗୀ ଭାଗ ନେବେ। ଡିସେମ୍ବର 18 ଓ 19 ତାରିଖରେ ଅଡିସନ୍ ଆରମ୍ଭ ହୋଇ ଜାନୁଆରୀ 8 ଓ 9 ତାରିଖରେ ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହେବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆୟୋଜକ ଉଦୟ କୁମାର ତିୱାରୀ।
ଏଇଟା ଗୋଟେ ଡ୍ୟାନ୍ସ କାର୍ଯ୍ୟକ୍ରମ। ଆଗାମୀ 2019 ବର୍ଷରେ, 2019ରେ ଝୁମ୍ ସମ୍ବଲପୁର ଝୁମ୍ ଡ୍ୟାନ୍ସ କମ୍ପିଟିସନ୍। ଏଇଟା ଗୋଟେ ଡ୍ୟାନ୍ସ ରିଆଲିଟି ଶୋ। ଆଉ ଆମେ ଚାହୁଁଛୁ ଯେ ସିଜନ୍ 2 ଆଉ ଜୋରଦାର ହଉ। ଆମର ଅର୍ଚ୍ଚିତା ସାହୁ madam, she is coming as a celebrity, ଆସୁଛନ୍ତି ଡ୍ୟାନ୍ସ ଶୋରେ। ଆଉ ଆମେ participants from all over Odisha, all over India ବି ଯଦି ପାର୍ଟିସିପେଣ୍ଟସ୍ ଆସିବାକୁ ଚାହୁଁଛନ୍ତି, we are allowed.
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।